ପୁରୀରେ ହେବ ମୋଦି ଓ ନବୀନ ଲଢ଼େଇ। ରାଜ୍ୟ ରାଜନୀତିରେ ଏବେ ଏଭଳି ଚର୍ଚ୍ଚାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ଉଭୟ ବିଜେଡି ଓ ବିଜେପି ମଧ୍ୟ ଏହି ଖବରକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବାର ସମ୍ଭାବନା ନାହିଁ। କେନ୍ଦ୍ରୀୟ ବିଜେପି ପକ୍ଷରୁ ଏହି ସୂଚନା ମିଳିଛି। 2017 ପଞ୍ଚାୟତ ନିର୍ବାଚନର ସଫଳତାକୁ ନେଇ ବିଜେପି ଶିବିର ଉତ୍ସାହିତ ହୋଇପଡ଼ିଥିଲା। ମୋଦି ଓଡ଼ିଶାରୁ ଲଢ଼ିଲେ ରାଜ୍ୟରେ ସରକାର ଗଢ଼ିହେବ ବୋଲି ବିଜେପି ଅନୁମାନ କରିଥିଲା। କେନ୍ଦ୍ରୀୟ ବିଜେପି ନେତାମାନେ ବି ଓଡ଼ିଶା ଉପରେ ଫୋକସ୍ କରିବା ସହ ରାଜ୍ୟ ବିଜେପିକୁ ସବୁ ପ୍ରକାର ସହଯୋଗ କରୁଥିଲେ, ଯେଉଁଥିପାଇଁ 2019ରେ ମୋଦି ପୁରୀରୁ ଲଢ଼ିବାକୁ ଯୋଜନା କରିଥିଲେ। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଠାରୁ ନେଇ ଅନେକ କେନ୍ଦ୍ରୀୟ ନେତା ପୁରୀରେ ରୋଡ୍ ଶୋ କରିଥିଲେ। ସେତେବେଳେ ଦଳର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସବୁବେଳେ ଓଡ଼ିଶାରେ ରହୁଥିଲେ। କଂଗ୍ରେସର ଭୋଟ ବ୍ୟାଙ୍କ ବି ବିଜେପି ଆଡ଼କୁ ମୁହାଁଇଥିଲା, କିନ୍ତୁ ପରେ ବିଜେପିର ସବୁ ଅଙ୍କ ଗୋଳମାଳ ହୋଇଯାଇଥିଲା। ପଞ୍ଚାୟତ ନିର୍ବାଚନର ଭୁଲକୁ ସମୀକ୍ଷା କରି ସଂଗଠନ ସଜାଡ଼ିଥିଲା ବିଜେଡି। ଧୀରେ ଧୀରେ ବିଜେଡି ମଜବୁତ ହେବାରୁ ସରକାର ଗଢ଼ିବା ଅସମ୍ଭବ ବୋଲି ବିଜେପି ଜାଣିପାରିଥିଲା। ତେଣୁ ଶେଷ ମୁହୂର୍ତ୍ତରେ ପୁରୀରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମୋଦି ନିଷ୍ପତ୍ତି ନେଇଥିଲେ। 2019 ପରେ ବିଜେପିର ରଣନୀତି ବଦଳି ଯାଇଛି। କେନ୍ଦ୍ର ସରକାରଙ୍କୁ ବିଜେଡି ସହଯୋଗ କରୁଥିବାରୁ ଓଡ଼ିଶା ଉପରେ ବିଜେପି ଆଉ ଗୁରୁତ୍ୱ ଦେଉନାହିଁ, ଯେଉଁଥିପାଇଁ ନିର୍ବାଚନ ପାଖେଇ ଆସିଥିଲେ ମଧ୍ୟ ଓଡ଼ିଶାରେ ମୋଦି କିମ୍ବା ଶାହା ବଡ଼ ସମାବେଶ କରିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ବି ଆଗ ଭଳି ସରକାରଙ୍କୁ ଟାର୍ଗେଟ କରୁନାହାନ୍ତି। ମୋଟାମୋଟି ଭାବେ ଦେଖିଲେ 2024ରେ ଓଡ଼ିଶାର ଫଳ କ'ଣ ହେବ ତାହା ବିଜେପି ଜାଣିସାରିଛି। ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଗଢ଼ିବେ ବୋଲି ସର୍ଭେରୁ ବି ଜଣାପଡ଼ିଛି। ଲୋକ ଦେଖାଣିଆ ଭାବେ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ବିଜେପି ସମାଲୋଚନା କରୁଛି। ବିଜେପିର ରଣନୀତିକୁ ଦେଖିଲେ କେବଳ ଲୋକସଭା ଆସନ ଉପରେ ହିଁ ଫୋକସ୍ କରାଯାଉଛି। ଓଡ଼ିଶାରୁ କିଭଳି 5-6ଟି ଆସନ ମିଳିପାରିବ ତାହା ଉପରେ ହିଁ କେନ୍ଦ୍ରୀୟ ବିଜେପି ଗୁରୁତ୍ୱ ଦେଉଛି, ଯାହାକୁ ନେଇ ବିଜେପି କର୍ମୀମାନେ ନିରାଶ ହୋଇପଡ଼ିଛନ୍ତି। ମୋଦି ଯଦି ପୁରୀରୁ ଲଢ଼ିବାର ସମ୍ଭାବନା ଥାନ୍ତା, ତେବେ ପୁରୀ ରାଜନୀତି ସବୁବେଳେ ଚଳଚଞ୍ଚଳ ହେଉଥାନ୍ତା। ସେଭଳି କିଛି ଦେଖିବାକୁ ମିଳିନଥିବାରୁ ପୁରୀରୁ ମୋଦି ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। Bureau report, Odia spot news.